ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆପଣମାନେ ଆଜି ଜାଣିବାକୁ ପାଇବେ ଯେ ଆପଣମାନେ ପୂର୍ବ ଭିଡ଼ିଓରେ ଜାଣିଥିଲେ କ'ଣ କପି ପେଷ୍ଟ କରି ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରିବେ, ଗୁଗୁଲରୁ କପି କରିବେ, ତାକୁ ଆଣି ୟୁଟ୍ୟୁବରେ ଅପଲୋଡ଼ କରିବେ। ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଆମେ ଫିଲ୍ମ ଅପଲୋଡ଼ କରିକି, ୟୁଟ୍ୟୁବରୁ ଫିଲ୍ମ ଅପଲୋଡ଼ କରିକି ଆମେ କେମିତି ପଇସା ଇନକମ୍ କରିବା। ଆପଣ କହିବେ, ଫିଲ୍ମ ଅପଲୋଡ଼ କରିକି? ଆରେ, ଫିଲ୍ମ ଅପଲୋଡ଼ କଲେ ତ ଆମର କପିରାଇଟ୍ କ୍ଲେମ୍ ଆସିଯିବ, କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ। ନା, ଆପଣମାନଙ୍କୁ ମୁଁ ଏମିତି ଗୋଟେ ଟ୍ରିକ୍ କହିବି, ନା ସେଥିରେ କପିରାଇଟ୍ କ୍ଲେମ୍ ଆସିବ, ନା ସେଥିରେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ। ସେଥିରେ ଭ୍ୟୁଜ୍ ବହୁତ ଜଲ୍ଦି ଇନକ୍ରିଜ୍ ହେବେ, ପ୍ଲସ୍ ତା ସଙ୍ଗେ ସଙ୍ଗେ ଆପଣଙ୍କ ଚ୍ୟାନେଲ୍ଟି ବହୁତ ଜଲ୍ଦି ମନିଟାଇଜ୍ ହେଇଯିବ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣମାନେ ଏଥିରେ କିଛି ଜାଣିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କୁ ଏଥିରେ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ଆପଣଙ୍କୁ ଯେଉଁ ଫିଲ୍ମଟି ରିଲିଜ୍ ହେବ, ସେଇ ଫିଲ୍ମଟି, ନୂଆ ଯେଉଁ ଫିଲ୍ମଟି ରିଲିଜ୍ ହେବ, ସେଇ ଫିଲ୍ମଟିକୁ ଆପଣଙ୍କୁ ଯାଇକି ହଲ୍ରେ ଦେଖି ନେବା ପାଇଁ ପଡ଼ିବ। ପ୍ରଥମେ ଫିଲ୍ମଟିକୁ ପ୍ରଥମେ ଆପଣ ହଲ୍ରେ ଦେଖିଦେଲେ। ଦେଖି ସାରିଲା ପରେ ଆପଣଙ୍କୁ ଫିଲ୍ମଟିର କପି ଆପଣମାନଙ୍କୁ ହଲ୍ ପ୍ରିଣ୍ଟ ହେଉ, ଯାହା ହେଉ, ଆପଣମାନଙ୍କୁ ମିଳିଯିବ। କ'ଣ ୟୁଟ୍ୟୁବରେ ବହୁତ ସାରା ମିଳିଯିବ। ୟୁଟ୍ୟୁବ୍ ହେଉ କିମ୍ବା କୌଣସି ୱେବସାଇଟ୍ କିମ୍ବା ବହୁତ ଟେଲିଗ୍ରାମରେ ଆପଣମାନଙ୍କୁ ମିଳିଯିବ। ମିଳିଗଲା ପରେ ଆପଣମାନେ ତାକୁ କ'ଣ କରିବେ? ସେଠୁ ସବୁ ଗୋଟେ ଗୋଟେ ପାର୍ଟରେ ଆପଣମାନଙ୍କୁ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ଆଣିକି ଆପଣମାନେ କ'ଣ କରିବେ ନା, କାଇନ୍ ମାଷ୍ଟରରେ ତାକୁ କ'ଣ କରିବେ? ଲଗେଇଦେବେ। ଲଗେଇ ଦେଇକି ଯେଉଁ ଷ୍ଟୋରିଟି ଫିଲ୍ମରେ ଦେଖାଯାଇଛି, ଯେଉଁ ଷ୍ଟୋରିଟିକୁ ଶୋ କରାଯାଇଛି ଫିଲ୍ମରେ, ସେ ଷ୍ଟୋରିଟିକୁ ଆପଣମାନେ କ'ଣ ମୁଭି ଦେଖିକି ବୁଝିପାରିଥିବେ। ସେ ଷ୍ଟୋରିଟିକୁ ଆପଣ କ'ଣ କରିବେ? ଆଣିକି ମାନେ ପଢ଼ିଦେବେ, ମାନେ କହିବେ, ସେ ଷ୍ଟୋରିଟିକୁ ସେଠି କହିବେ, ମାନେ ଏକ୍ସପ୍ଲେନ୍ କରିବେ। ସେ ଷ୍ଟୋରିଟିକୁ ଏକ୍ସପ୍ଲେନ୍ କରିକି ସବୁ ସ୍କ୍ରିନସଟ୍ ଅନୁସାରେ, ମନେ କରାଯାଉ ଆପଣ ସ୍କ୍ରିନସଟ୍ ଲଗେଇଛନ୍ତି, ମୁଭି ଆରମ୍ଭରୁ ଆପଣ ସ୍କ୍ରିନସଟ୍ ଲଗେଇଛନ୍ତି, ହିରୋ ପୁରା ବାହାରିଲା, ପ୍ରଥମେ ହିରୋ ବାହାରିଲା, ହିରୋର ଯେଉଁ ଏଣ୍ଟ୍ରି ସିକ୍ୱେନ୍ସଟା ଆପଣମାନେ କହିବେ କି ହିରୋ ଏମିତି ବାହାରିଲା, ଏଇ ଜାଗାରୁ ବାହାରିଲା, କି ଏମିତି ତାର ଏଣ୍ଟ୍ରି ଥିଲା, ମାନେ ଏମିତି ଦମଦାର ଏଣ୍ଟ୍ରି ଥିଲା, କି ହିରୋଇନ୍ କେମିତି ବାହାରିଲା, ହିରୋଇନ୍ କାର୍ ଆସିଲା, କି ଏମିତି ଆପଣମାନେ କ'ଣ କରିବେ? ଫିଲ୍ମର ରିଭ୍ୟୁ ଦେବେ, ମାନେ ଫିଲ୍ମକୁ ପୁରା ଏକ୍ସପ୍ଲେନ୍ କରିଦେବେ ସେ ଭିଡ଼ିଓରେ। ଷ୍ଟୋରିଟିକୁ ଏକ୍ସପ୍ଲେନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଭଲ ଥମ୍ବନେଲ୍ଟେ ବନେଇବେ। ଧରାଯାଉ, ମନେ କରାଯାଉ ଗୋଟେ ଫିଲ୍ମ ରିଲିଜ୍ ହେଇଛି କ'ଣ ଦମନ। ଦମନ ଷ୍ଟୋରି ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଥିବେ ଦମନ ଷ୍ଟୋରି। ଆପଣମାନେ ଦମନ ଷ୍ଟୋରିକୁ ଏକ୍ସପ୍ଲେନ୍ କରିଦେବେ ସେଠି, ବୁଝିଲେ? ଆପଣଙ୍କ ଫିଲ୍ମ ଦେଖିଦେଲେ, ଦେଖିକି ଦମନ ଷ୍ଟୋରିଟିକୁ ସେଠି କ'ଣ କରିବେ? ଏକ୍ସପ୍ଲେନ୍ କରିଦେଲେ। ଏକ୍ସପ୍ଲେନ୍ କରିକି ଲେଖିଦେବେ ଓଡ଼ିଆ ମୁଭି ଦମନ। ସେଇଠି କ'ଣ ଭଲ ଥମ୍ବନେଲ୍ ଦେଇଦେଲେ। ଦେଇସାରିଲା ପରେ ଲୋକ କ'ଣ କରିବେ? ସର୍ଚ୍ଚ ମାରିକି ଆସିବେ ଓଡ଼ିଆ ମୁଭି ଦମନ। ବାସ୍, ଦମନ ଦେଖିଲେ। ଦମନଟି ଓପନ୍ କରିସାରିଲା ପରେ ସେଠି କ'ଣ ଦମନର ଷ୍ଟୋରି ତାଙ୍କୁ ଦେଖିବା ପାଇଁ ମିଳିଲା। ଆପଣ ଯେତେ ଭଲ କହିବେ, ସେମାନେ ସେତେ ଆଗକୁ ଦେଖିବେ ଆପଣଙ୍କ ଷ୍ଟୋରି। ଯାହା ବି ହେଲେ ଆପଣଙ୍କ ଫିଲ୍ମ, ଗୋଟେ ଫିଲ୍ମର ଷ୍ଟୋରି ଆପଣମାନେ କହିବେ ମାନେ ଆପଣଙ୍କୁ 50 ମିନିଟ୍ରୁ ଅଧିକ ଲାଗିବ। ଆପଣ ସେଇଭଳିଆ ଯଦି ଏଡ଼ିଟିଂ କରନ୍ତି, ତାହେଲେ ଆପଣଙ୍କୁ 50 ମିନିଟ୍ରୁ ଅଧିକା ଲାଗିବ କି 50 ମିନିଟ୍ରୁ କମ୍ ବି ଲାଗିପାରେ, କିନ୍ତୁ ବରାବର 50 ମିନିଟ୍ ପାଖାପାଖି ହେଇପାରେ। 50 ମିନିଟ୍ର ଭିଡ଼ିଓଟିକୁ ଆପଣମାନେ ଅପଲୋଡ଼ କରିଦେଲେ। ଅପଲୋଡ଼ କରିସାରିଲା ପରେ ହିସାବ କରନ୍ତୁ, ଜଣେ ଯଦି ଦେଖିଲା, ପୁରା ୱାଚ୍ କଲା ଆପଣଙ୍କ ଭିଡ଼ିଓକୁ, କେତେ ଘଣ୍ଟା ଦେଖିଲାଣି? 50 ମିନିଟ୍ ଦେଖିଲାଣି। ସେମିତି ହିସାବ କରନ୍ତୁ, ଆପଣଙ୍କୁ 20,000 ଭ୍ୟୁଜ୍ ଆଇଲା, 20,000 ପୁରା ଦେଖିଲେ, କେତେ ଆପଣଙ୍କ ୱାଚ୍ ଟାଇମ୍ ଗେନ୍ ହେଲାଣି? ବ୍ୟସ୍ତ ହେବେନି, ଆପଣଙ୍କ ୱାଚ୍ ଟାଇମ୍ ବହୁତ ଜଲ୍ଦି ଗ୍ରୋ କରିବ। ତା ସହିତ ଏଇ ଭ୍ୟୁଜ୍ରେ କମି ରହିବ ନାହିଁ। ଭ୍ୟୁଜ୍ ଆପଣଙ୍କ ବହୁତ ଜଲ୍ଦି ଆସିବ। ଏଥିରେ ଭ୍ୟୁଜ୍ ବହୁତ ଜଲ୍ଦି ଆସିବ ଏବଂ ଆପଣଙ୍କ ଚ୍ୟାନେଲ୍ଟି ବହୁତ ଜଲ୍ଦି ମନିଟାଇଜ୍ ହେଇଯିବ। କାହିଁକିନା ଏଥିରେ ଆପଣଙ୍କର ବି କିଛି କ୍ରିଏଟିଭିଟି ଅଛି। କ'ଣ କ୍ରିଏଟିଭିଟି ଆପଣଙ୍କର ଅଛି ନା, ଆପଣ ସେଥିରେ ଭଏସ୍ ଓଭର୍ କରୁଛନ୍ତି। ଆପଣ ଭାବୁଛନ୍ତି କି ଭଏସ୍ ଓଭର୍ ଚ୍ୟାନେଲ୍ ମନିଟାଇଜ୍ ହେବନି, ଏଇଟା ଭୁଲ। ଭଏସ୍ ଓଭର୍ ଚ୍ୟାନେଲ୍ ମନିଟାଇଜ୍ ହେବ। ଆପଣମାନେ ଭଏସ୍ ଓଭର୍ କଲେ, ଭଏସ୍ ଓଭର୍ କରି ଷ୍ଟୋରିଟିକୁ ଏକ୍ସପ୍ଲେନ୍ କଲେ, ତାପରେ ଆପଣଙ୍କ ୟୁଟ୍ୟୁବରେ ଅପଲୋଡ଼ କରିଦେଲେ, ତାର ଟ୍ୟାଗ୍, ଡେସ୍କ୍ରିପସନ୍, ଟାଇଟେଲ୍ ସବୁ ଆପଣମାନେ କ'ଣ କରିବେ? ଦେଇଦେବେ। ଏବଂ ସେ ଷ୍ଟୋରିର ରାଇଟର୍ ଯିଏ କି ସେ ଷ୍ଟୋରିର ରାଇଟର୍, ତାଙ୍କ ବିଷୟରେ ଆପଣମାନେ ଗୁଗୁଲରେ ସର୍ଚ୍ଚ ମାରିଦେବେ କି ଦମନ ମୁଭିର ରାଇଟର୍ ଇଏ, ଯାହା ଆପଣ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିକି ତାଙ୍କର ସବୁ ଲେଖିଦେବେ, କିଏ କିଏ ଆକ୍ଟର ଅଛନ୍ତି, କ'ଣ ଅଛନ୍ତି, ତାଙ୍କ ବିଷୟରେ ଟିକେ ଡେସ୍କ୍ରିପସନ୍ରେ ଲେଖିଦେବେ। ଏସବୁ ବିଷୟରେ ଲେଖି ସାରିଲା ପରେ ଆପଣ ଭିଡ଼ିଓଟିକୁ ଅପଲୋଡ଼ କରିଦେବେ। ଦେଖିବେ, ଆପଣଙ୍କ ଭିଡ଼ିଓ ତ ଏମିତି ବହୁତ ଜଲ୍ଦି ଗ୍ରୋ କରିବ ଏବଂ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ମନିଟାଇଜ୍ ହେଇଯିବ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।